ଭାରତବାସୀଙ୍କୁ, ଓଡ଼ିଶାବାସୀଙ୍କୁ ତେଲ ଏବଂ ଗ୍ୟାସ୍ ଦର ବହୁତ ବାଧିଛି। ପ୍ରାୟ 20ଟା ଜିଲ୍ଲାରୁ ଆମେ ଖବର ପାଇଲୁଣି। ସାଧାରଣ ଲୋକେ ଅକୁଣ୍ଠ ଚିତ୍ତରେ ସମର୍ଥନ ଜଣାଇଛନ୍ତି। ସେଥିପାଇଁ ଆମେ ସାଧାରଣ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜଣାଉଛୁ। ଶାନ୍ତିପୂର୍ଣ୍ଣ ଭାବରେ ସାରା ଓଡ଼ିଶାରେ କିପରି ବନ୍ଦ ପାଳନ କରାଯିବ, ସେଥିପାଇଁ ଆମ ଦଳ ତରଫରୁ ଉଦ୍ୟମ ଜାରି ରହିଛି। ଆମର ସବୁ ଭାଇମାନଙ୍କୁ ତାଗିଦ କରାହେଇଛି, କୌଣସିଟାରେ କିଛି ଅଶୋଭନୀୟ ପରିସ୍ଥିତି ସୃଷ୍ଟି ହେବ ନାହିଁ। ଯିଏ 133 କୋଟି ଲୋକଙ୍କର ପଇସା ଛାଣିକି ନେଉଛନ୍ତି, ସେ କ'ଣ ଆମକୁ ଉପହାର ଦେଇଥାନ୍ତି?
କେବଳ ଭାଷଣରେ ସରକାର ଚାଲିଥିଲା, ଯେତେବେଳେ କି ଏ ସରକାର ମଧ୍ୟ ଚାଲିଛି। ଯେତେବେଳେ ୟୁପିଏ ସରକାର ପେଟ୍ରୋଲ, ଯେତେବେଳେ ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲ୍ ପ୍ରାଇସ୍ କମ୍ ଥିଲା, ବେଶୀ ଥିଲା, ସେତେବେଳେ ମଧ୍ୟ ପେଟ୍ରୋଲିୟମ ପ୍ରଡ଼କ୍ଟର ପ୍ରାଇସ୍କୁ କମ୍ ରଖିଲେ। ତାକୁ ଏମାନେ ଥଟ୍ଟା କଲେ, ଭାଷଣବାଜି କଲେ। ଏବେ ଧରା ପଡ଼ିଯାଉଛି ମୋଦି ସରକାର କ'ଣ ପରିଚାଳନା କିଭଳି କରୁଛନ୍ତି। ଏମାନେ ଦୁଇ ଜଣ ମିଶିକି ଅଛନ୍ତି। ମୋ କହିବା କଥା କି ମୋଦି ସରକାର ଯେମିତି ବଢ଼ାଉଛନ୍ତି ସେଣ୍ଟ୍ରାଲ ଏକ୍ସାଇଜ୍ ଟ୍ୟାକ୍ସ, ନବୀନ ସରକାର ମଧ୍ୟ ରାଜ୍ୟ ସରକାରଙ୍କର ଭ୍ୟାଟ୍ ଆଉ ସେଲ୍ ଟ୍ୟାକ୍ସ ମଧ୍ୟ ୟା ଉପରେ ସେତିକି ବଢ଼େଇଛନ୍ତି। 6900 କୋଟି ଟଙ୍କା କିଭଳି ଭାବେ ହେଇଗଲା? 144% ୟୁପିଏ ସମୟରେ ଯେତିକି କଲେକ୍ସନ୍ କରୁଥିଲେ, ଏବେ 144% ଅଧିକା କଲେକ୍ଟ କଲେ, କନଜମ୍ପସନ୍ ସେତେ ବଢ଼ିନାହିଁ। ଅର୍ଥାତ୍ ଏମାନେ ଲୋକଙ୍କ ଉପରେ ଟିକସ ପକାଉଛନ୍ତି ଏଇଥିପାଇଁ, ଆଉ ରାସ୍ତା ନାହିଁ। ଲୋକଟେ ଯେମିତି ହେଲେ ପେଟ୍ରୋଲ ପକାଇବ, ଯେମିତି ହେଲେ ଡିଜେଲ ପକାଇବ, ଇଏ ତାର ଫାଇଦା ନେଉଛନ୍ତି।
ଲୋକଙ୍କୁ କେବଳ ଶୋଷଣ କରାଯାଉଛି। ଯେହେତୁ ସକାଳ ହେଲେ ସମସ୍ତେ କିଏ ପିଲାକୁ ସ୍କୁଲ ନେଇକି ଯିବ ବା ମେଡ଼ିକାଲକୁ ଯିବ, ଅଫିସକୁ ଯିବ, ସମସ୍ତେ ବାଧ୍ୟ ବର୍ତ୍ତମାନ ସମସ୍ତେ। ତେଣୁ ଏମାନେ ଗୋଟେ ଅଭ୍ୟାସଗତ ଲୁଟେରା ହେଇଗଲେଣି। ଅଭ୍ୟାସଗତ ଲୁଟେରାଙ୍କର ସରକାର ଚାଲିଛି ସେଠି, ନରେନ୍ଦ୍ର ମୋଦିଙ୍କର ସରକାର ଅଭ୍ୟାସଗତ ଲୁଟେରା। ଏବଂ ଦିଲ୍ଲୀରେ କେଜରିୱାଲ ସିଏ ତାଙ୍କର କିଛି ତାଙ୍କର କମ୍ କରିପାରିଲେ ରାଜ୍ୟର ଯେଉଁ ଟିକସ ରହିଛି, ଓଡ଼ିଶା ସରକାର କାହିଁକି କାଟି ନ ପାରିବେ?
ଆମେ ଆଶା କରୁ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ ଦାବି ଆମେ ଏ ବନ୍ଦ ମାଧ୍ୟମରେ ଉପସ୍ଥାପନ କରିଛୁ, ଏକ୍ସାଇଜ୍ ଓ ଭ୍ୟାଟ୍ ଦୁଇଟି ଯାକ, ଏକ୍ସାଇଜ୍ କେନ୍ଦ୍ର ସରକାର ଓ ଭ୍ୟାଟ୍ ରାଜ୍ୟ ସରକାର ହ୍ରାସ କରିବା ପାଇଁ ଆମେ ଦାବି କରୁଛୁ। ଯେଉଁ ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲ୍ର ଦାମ ବଢ଼ିଗଲା ବୋଲି କହିକରି ଯେଉଁ ଦାମ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲର ବଢ଼େଇଛନ୍ତି, ତାହା ଠିକ୍ ନୁହେଁ। 2008 ମସିହାରେ କ୍ରୁଡ୍ ଅଏଲ୍ର ଇଣ୍ଟରନ୍ୟାସନାଲ ପ୍ରାଇସ୍ $147 ଥିଲାବେଳେ ପେଟ୍ରୋଲର ଦାମ 45 ଟଙ୍କା ଥିଲା। ଆଜି ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲ୍ର ଦାମ 72ରୁ 75 ଡଲାର ଥିଲାବେଳେ ପେଟ୍ରୋଲ ଦାମ ଆସି 80 ଟଙ୍କାରେ ପହଞ୍ଚିଲାଣି, ଡିଜେଲ ଦାମ ଆସିକି 78 ଟଙ୍କାରେ ପହଞ୍ଚିଲାଣି। ଏହା ଜନସାଧାରଣଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ଭଳି।
ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛି, କାରଣ ଯେଉଁ ରେଟ୍ରେ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିବାରେ ଲାଗିଛି, 80 ଟଙ୍କା ପେଟ୍ରୋଲ ଡିଜେଲ 79 ଟଙ୍କାରେ ପହଞ୍ଚିଲାଣି। ଆଗକୁ ମଧ୍ୟ 100 ଉପରେ ପ୍ଲସ୍ କରିଦେଇ ପାରନ୍ତି, କିଛି ବିଶ୍ୱାସ ନାହିଁ। ଯେଉଁ ଆଚ୍ଛା ଦିନ ନାରା ଦେଉଥିଲେ ମୋଦି ସରକାର, ସେ ଆଜି ଠକ ଟାଉଟର ବୋଲି ପ୍ରମାଣିତ ହେଇଛି। ଦୁଇ ଦୁଇଟା ସରକାର ଯେଉଁ ରେଟ୍ରେ ଟିକସ ନେଉଛନ୍ତି, ସେ ଟିକସ ଫଳରେ ଏଇ ପେଟ୍ରୋଲ ଡିଜେଲ ରେଟ୍ ବଢ଼ୁଛି। କିନ୍ତୁ କେନ୍ଦ୍ର ସରକାର ମୁଖ୍ୟ ଦାୟୀ, କେନ୍ଦ୍ର ସରକାର ହେଉଛନ୍ତି ମୁଖ୍ୟ ଦାୟୀ, କାରଣ 11 ଲକ୍ଷ କୋଟି ଟଙ୍କାର ପେଟ୍ରୋଲ ଡିଜେଲ ରେଟ୍ ସ୍କାମ୍ ହେଇଛି।
ଆଜି ନରେନ୍ଦ୍ର ମୋଦିର ସରକାର, ନବୀନ ପଟ୍ଟନାୟକର ସରକାର, ଏ ହେଉଛି ଅମଣିଷର ସରକାର। ଏ ଅମଣିଷର ସରକାର କୌଣସି ପରିସ୍ଥିତିରେ ଗରିବ ଜନସାଧାରଣଙ୍କ କଥା ବୁଝନ୍ତି ନାହିଁ। ଆଜି ତେଲ ଲିଟର ଯେପରି ଭାବରେ ଡିଜେଲ ପେଟ୍ରୋଲ ହୁ ହୁ ବଢ଼ିଛି, କଂଗ୍ରେସ ସରକାର ଥିଲାବେଳେ ନରେନ୍ଦ୍ର ମୋଦି ଯେଉଁ ଭାଷା ପ୍ରୟୋଗ କରିଥିଲେ, ସେ ଭାଷା ତାଙ୍କୁ ଆମେ ପ୍ରୟୋଗ କରିବାକୁ ଚାହୁଁନୁ।
ଯେଉଁ ଉଜଳା କଥା କହୁଛନ୍ତି, ଯେଉଁ ଗ୍ୟାସ୍ କଥା କହୁଛନ୍ତି, ତାର 835 ଟଙ୍କା ହେଲାଣି, କେଉଁଠୁ ଆଣିବେ ଲୋକମାନେ? ଏବଂ ବିଶେଷ କରି ପେଟ୍ରୋଲ କେଉଁଠି ଆମେ ଶୁଣିନଥିଲୁ 80 ଟଙ୍କା 45 ଟଙ୍କା ହେଇଥିଲା। ଏ ସରକାର ଯେଉଁ କଥା କହିଥିଲା ଦରଦାମ ନିୟନ୍ତ୍ରଣ କରିବ, ଡିଜେଲର ନିୟନ୍ତ୍ରଣ କରିବ, ଇନଡାଇରେକ୍ଟଲି ଶ୍ରମଜୀବୀ ମଣିଷ ଉପରେ, କୃଷକ ଉପରେ ଏହାର ପ୍ରଭାବ ପଡ଼ୁଛି ଦରଦାମ ବୃଦ୍ଧି। ତେଣୁ ସେଇଥିପାଇଁ ଆମେ ଆଜି ହରତାଳ ଦେଇଛୁ ସାରା ଭାରତବର୍ଷରେ। ଏ ଆନ୍ଦୋଳନ ଏ ଚାଲିବ ଆହୁରି। ମୋଦି ସରକାର କୌଣସି ଅଧିକାର ନାହିଁ ଯେଉଁ କହୁଛି ଭାରତବର୍ଷର 130 କୋଟି ଲୋକଙ୍କର ସମର୍ଥନରେ ଅଛି, ତୁରନ୍ତ ଇସ୍ତଫା ଦରକାର।
ଦୀର୍ଘ ଦିନ ଧରି ଯେବେଠୁ ତୈଳ ରେଟ୍ ବୃଦ୍ଧି ପାଇଲାଣି, କେବଳ କେନ୍ଦ୍ର ଏବଂ ରାଜ୍ୟ ସରକାର ଦୁଇ ଜଣ ଯାକ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ନା GST ଅନ୍ତର୍ଭୁକ୍ତ ହେଉଛି ନା ଭ୍ୟାଟ୍ ଛାଡ଼ ହେଉଛି। ତେଣୁ ଆମେ ଆଶା କରୁଛୁ ଆଜି ଯେଉଁ ବନ୍ଦ ସଫଳ ହେଇଛି, ଏହାର ଶ୍ରେୟ ସମ୍ପୂର୍ଣ୍ଣ ଭାବରେ ସାଧାରଣ ଜନସାଧାରଣଙ୍କୁ ଯାଉଛି ଏବଂ ଆଙ୍କର ଯେଉଁ ପ୍ରକାର ସମର୍ଥନ ମିଳିଛି ଜନସାଧାରଣଙ୍କର, ଏଥିରୁ ଉଦ୍ବେଗ ପ୍ରକାଶ ପାଉଛି ଯେ ସମସ୍ତେ ଦୁଃଖିତ। ଏବଂ ଆମେ ଆଶା କରୁଛୁ ଯେଉଁ ସରକାରଙ୍କୁ ସାଧାରଣ ଲୋକ ନିର୍ବାଚିତ କରିଛନ୍ତି, ସେ ନିଶ୍ଚିତ ଭାବରେ ୟା ଉପରେ ତୁରନ୍ତ ପଦକ୍ଷେପ ନେବେ।
ଏପରି ତୈଳ ଦର ବୃଦ୍ଧି ପାଉଛି, ଆଜି ସବୁ ଲୋକମାନଙ୍କ ଉପରେ ଇଏ ଗୋଟେ ବୋଝ ହେଇଛି ସମସ୍ତଙ୍କ ଉପରେ, ଏବଂ ୟା ପ୍ରତିବାଦରେ ବିଭିନ୍ନ ଢଙ୍ଗରେ ବିଭିନ୍ନ ରାଜନୈତିକ ଦଳମାନେ ୟାକୁ ପ୍ରତିବାଦ କରୁଛନ୍ତି ଏବଂ ଆମେ ମଧ୍ୟ ତୈଳ ଦର ବୃଦ୍ଧିକୁ ପ୍ରତିବାଦ କରୁଛୁ। ଆମେ ବି ଦାବି କରୁଛୁ ଯେଉଁ ତୈଳ ଦର ବୃଦ୍ଧି ହେଇଛି ତାକୁ ଦରକୁ କମାଯାଉ।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ।